ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦେବୀ ନଦୀରେ ବନ୍ୟା ପରିସ୍ଥିତି, ଆତଙ୍କିତ ନଦୀ କୂଳିଆ ବାସିନ୍ଦା। ଦେବୀ ନଦୀରେ ବନ୍ୟା ଜଳ ଆଳିପିଙ୍ଗଳରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆଳିପିଙ୍ଗଳର କୋଲର କୋରୁଆ ଓ ଦେବୀ ଦୋଳଠାରେ ନଦୀ ବନ୍ଧରେ ଘଡ଼ିଆ ସୃଷ୍ଟି ହେବା ଦ୍ୱାରା ବନ୍ଧର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି। ଆଳିପିଙ୍ଗଳ ଜଳସେଚନ କାର୍ଯ୍ୟାଳୟ ତରଫରୁ ବାଲି ବସ୍ତା ରଖାଯାଇ ବନ୍ଧକୁ ଦୃଢ଼ କରାଯାଉଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ପଟସରା, ଅଢ଼ଙ୍ଗା, ବେନୁଖଣ୍ଡା, ଅରଣା ଗ୍ରାମର ଚାଷ ଜମି ଗୁଡ଼ିକ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରଶାସନ ସମସ୍ୟାର ସମାଧାନ ପାଇଁ ସତର୍କ ଦୃଷ୍ଟି ରଖିବାକୁ ସାଧାରଣରେ ଦାବି ହେଉଛି।
ନଈ ମଝିରେ ଦେଖୁନୁ, ସେ ଗୋଟେ କ'ଣଟେ ହେଇଥିଲା ଯାଉଛି।
ଏଇଠି ବା ଏ ତଳକୁ।
ସେଇଠି ଆମେ ଦେଖିପାରିବୁନି, ଆମେ ଦେଖିବୁ ତମକୁ।
ସେ ପଛକୁ ଟିକେ ପଳଉନା, କ୍ଲିୟର ଆସିବ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।